ଆଉ ଗୋଟେ ଅଭାବନୀୟ ଘଟଣା, ଗୋଟିଏ ପରିବାର ତିନି ଜଣଙ୍କର ମୃତ୍ୟୁ। ଏ ଘଟଣା ବା ଏ ଅଭାବନୀୟ ଘଟଣା ଘଟିଛି କୋରାପୁଟ ଲକ୍ଷ୍ମୀପୁର ଥାନା ତୋୟାପୁଟରେ। ଗୋଟିଏ ଘରୁ ମିଳିଛି ସ୍ୱାମୀ, ସ୍ତ୍ରୀ ଏବଂ ଛୁଆର ମୃତଦେହ। ସ୍ୱାମୀ ଲିଙ୍ଗା ବିଷୋୟୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ପାଖରେ ଥିବା ସୋଫାରୁ ସ୍ତ୍ରୀଙ୍କର ମୃତଦେହ ମିଳିଛି। ଛୋଟ ଛୁଆର ମରଶରୀର ସୋଫା ତଳେ ପଡ଼ି ରହିଛି। ଏଭଳି କିଛି ଛାତି ଥରାଇଦେଲା ଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେମିତି ଏଭଳି ଘଟଣା ଘଟିଲା ସେ ନେଇ ଲକ୍ଷ୍ମୀପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ମିଳିଥିବା ସୂଚନା ମୁତାବକ ବ୍ୟବସାୟ କରୁଥିବା ଲିଙ୍ଗା ଗତ କିଛି ଦିନ ମଧ୍ୟରେ ଋଣ ନେଇ ଚାପରେ ରହିଥିଲେ, ଯାହାକୁ ନେଇ ସିଏ ଏବଂ ପୁରା ପରିବାର ଚାପରେ ରହିଆସୁଥିଲେ ବୋଲି ସୂଚନା ପ୍ରାଥମିକ ଭାବରେ ହସ୍ତଗତ ହୋଇଛି। ଏବେ ଘଟଣାକୁ ନେଇ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ। ଏ ଅଭାବନୀୟ ଘଟଣା ଯାହା କୋରାପୁଟ ଲକ୍ଷ୍ମୀପୁର ଥାନା ତୋୟାପୁଟରେ ଘଟିଯାଇଛି। ଗୋଟିଏ ଘରୁ ସ୍ୱାମୀ, ସ୍ତ୍ରୀ ଏବଂ ଛୁଆର ମୃତଦେହ ଉଦ୍ଧାର କରାଯାଇଛି। ସ୍ୱାମୀ ଲିଙ୍ଗା ବିଷୋୟୀଙ୍କର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିବା ବେଳେ ପାଖରେ ସୋଫାରୁ ସ୍ତ୍ରୀଙ୍କର ମୃତଦେହ ମିଳିଛି। ଛୋଟ ଛୁଆର ବି ମରଶରୀର ସୋଫା ତଳେ ପଡ଼ି ରହିଥିଲା। ଏଭଳି କିଛି ଛାତି ଥରାଇଲା ଭଳି ଘଟଣା ଯାହା ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଶୋକରେ ରହିଛନ୍ତି ସମସ୍ତେ ଏବଂ ସମସ୍ତେ ସେହି କାରଣକୁ ଖୋଜୁଛନ୍ତି ଯେ ପ୍ରକୃତରେ କାରଣ କ'ଣ ଥିଲା ଯେଉଁଥିପାଇଁ ଏ ଚରମ ନିଷ୍ପତ୍ତି ପରିବାର ତରଫରୁ ନିଆଗଲା। ଏ ପଛରେ ଆଉ କିଛି ଷଡ଼ଯନ୍ତ୍ର ଅଛି କି ତାକୁ ନେଇ ବି ଆଶଙ୍କା ରହିଛି। ତା ସହିତ ଗୋବିନ୍ଦରାଜ ସୁବୁଧି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଗୋବିନ୍ଦ, ଜାଣିବା ପାଇଁ ଚାହିଁବୁ ଯେ ଏଇ ଯେଉଁ କଥା ପ୍ରାଥମିକ ଭାବରେ ବର୍ତ୍ତମାନ ଜଣାପଡ଼ୁଛି ଯେ ଋଣ ଭାର ଥିଲା, ପାରିବାରିକ କିଛି ଦୁଶ୍ଚିନ୍ତା ବି ରହିଥିଲା, ଯାହାର ପରିଣାମ ସ୍ୱରୂପ ଏହି ଚରମ ନିଷ୍ପତ୍ତି ସାମ୍ନାକୁ ଆସିଛି। ସ୍ପଷ୍ଟତା ଆସିଲାଣି ଏ ବାବଦରେ?
ନା ସୁନନ୍ଦ, ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟତା ଆସିନାହିଁ। ଆମେ ବର୍ତ୍ତମାନ ସେ ତୟାପୁଟ ଗାଁରେ ଅଛୁ, ଯୋଉଠି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି କୋରାପୁଟ ଜିଲ୍ଲାର। ଏ ହେଉଛି ତୟାପୁଟ ଗ୍ରାମ। ଆପଣ ଦେଖୁଛନ୍ତି, ଏ ହେଉଛି 326 ନମ୍ବର ଜାତୀୟ ରାଜପଥ। ଏଇ ରାଜପଥକୁ ଲାଗିକରି ଯିଏ ଲିଙ୍ଗରାଜ ବିଷୟ ଏଠି ଦୋକାନ କରି ଚଳୁଥିଲେ, ମୋବାଇଲ ଦୋକାନ କରିଥିଲେ ସେ ଏହି ଦୋକାନରେ ସେ ଥିଲେ। କାଲି 3ଟା ପର୍ଯ୍ୟନ୍ତ ଏଠାରେ ଥିଲେ। କାଲି 4ଟା ପରେ କଣ ହେଇଛି ଆଉ କିଛି ଜଣା ପଡ଼ିଲା ନାହିଁ। ଦେଖନ୍ତୁ, ସେ ହେଉଛି ତାଙ୍କ ଘର। ଏଇ ଘର ହଉଛି ସେ ଦୋକାନକୁ ଲାଗି ଯେ ଘରଟା ଅଛି, ସେ ଘରକୁ ଲାଗି ତାଙ୍କର ପରିବାର, ତାଙ୍କ ବାପା ଓ ଭାଇମାନେ ମଧ୍ୟ
ବର୍ତ୍ତମାନ ଅଞ୍ଚଳରେ ଏକ ଶୋକର ଛାୟା ଖେଳିଯାଇଛି। ଗୋଟିଏ ଘରେ ତିନି ତିନୋଟି ମରଶରୀର ପଡି ରହିଛି। ଯାହା ସୂଚନା ମିଳୁଛି, ଯାହା ସନ୍ଦେହ କରାଯାଉଛି କି ଲିଙ୍ଗରାଜ ବିଷୋୟୀ ଯିଏ କି ଏଠି ମୋବାଇଲ ଦୋକାନ କରି ଚଳୁଥିଲେ, ସେ ତାଙ୍କର 2 ବର୍ଷର କୁନି ଝିଅ ସହ ସ୍ତ୍ରୀକୁ ହତ୍ୟା କରି ନିଜେ ଆତ୍ମହତ୍ୟା କରିଥିବା ଯାହା ସନ୍ଦେହ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଣ ଅସ୍ପଷ୍ଟ ରହିଛି। ଗତ ରାତି ଏଠାରେ ପୋଲିସ ବର୍ତ୍ତମାନ ସେଇ ଘରକୁ ଚାବି ଲକ୍ କରିଛି। ସେଇ ଘରକୁ ଦେଖନ୍ତୁ, ସେଇ ଘର ଭିତରେ ହିଁ ବର୍ତ୍ତମାନ
ଲକ୍ କରିଛି। ସେଇ ଘରକୁ ଦେଖନ୍ତୁ, ସେଇ ଘର ଭିତରେ ହିଁ ବର୍ତ୍ତମାନ 3ଟା ଡେଡ୍ ବଡି ବି ପଡି ରହିଛି। ଝୁଲନ୍ତା ଅବସ୍ଥାରେ ବି ସେଇ ଲିଙ୍ଗରାଜ ବିଷୋୟୀଙ୍କର ଶବଟା ଭିତରେ ବର୍ତ୍ତମାନ ରହିଛି। ତା ସହ ଏବେ ବର୍ତ୍ତମାନ କୋରାପୁଟରେ ଏକ ସାଇଣ୍ଟିଫିକ ଟିମ୍ ଆସିବାର ଯାହା ସୂଚନା ମିଳୁଛି, ସାଇଣ୍ଟିଫିକ ଟିମ୍ ଆସିବା ପରେ ଘଟଣାସ୍ଥଳରେ କଣ ହେଇଛି ତାର ତଦନ୍ତ କରାଯିବ। ଲକ୍ଷ୍ମୀପୁର ପୋଲିସ ମଧ୍ୟ ଗତ ରାତିରେ ଏଠାରେ ପହଞ୍ଚିଥିଲେ। ବର୍ତ୍ତମାନ ପୋଲିସ ଏହି ଘରକୁ ଜବତ କରିଛି। ସୁନନ୍ଦ।
ତ ଗୋବିନ୍ଦ, ଯେଉଁ କଥା କହୁଛନ୍ତି ଯେ ବର୍ତ୍ତମାନ ଆପଣ ଯେଉଁଠି ଅଛନ୍ତି ଘର ସାମ୍ନାରେ, ଘର ଭିତରେ ଏବେ ବି ମରଶରୀର ବା ମୃତଦେହ ପଡ଼ି ରହିଛି, ଅପେକ୍ଷା ରହିଛି ସାଇଣ୍ଟିଫିକ୍ ଟିମ୍କୁ। କିନ୍ତୁ କଥା ହେଉଛି ଏଇ ଯେ ଯେଉଁମାନେ ପାଖ ପଡ଼ୋଶୀ ରହିଛନ୍ତି ସେମାନେ ଏ ବାବଦରେ କିଛି ପ୍ରତିକ୍ରିୟା ରଖୁଛନ୍ତି ଯେ ସେମିତି କିଛି ଟେନସନ୍ ଭିତରେ ଏଇ ନିକଟ ଅତୀତରେ ଲିଙ୍ଗରାଜ ରହିଥିଲେ ନା ନାହିଁ ଏବଂ କିଛି ପାରିବାରିକ ସମସ୍ୟା ରହିଥିଲା ନା ନାହିଁ, କିଛି ସେମିତି ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ନା, ସେମିତି ବର୍ତ୍ତମାନ ସୁଦ୍ଧା କିଏ ବି କିଛି କହୁନାହାନ୍ତି ସ୍ପଷ୍ଟ ଭାବରେ। କିଛି ବି ପାରିବାରିକ ତାଙ୍କର ତ ଆର୍ଥିକ ଅବସ୍ଥା ବି ସଚ୍ଛଳ ଅଛି ବୋଲି କହୁଛନ୍ତି ସୁନନ୍ଦ। ସେମିତି ତାଙ୍କର ଶ୍ୱଶୁର ବି ଅଛନ୍ତି, ତାଙ୍କର ଝିଅକୁ ଦେଇଛନ୍ତି ଯିଏ ତାଙ୍କ ଶ୍ୱଶୁର, ସେ ବି ଆମ ନିକଟରେ ଅଛନ୍ତି। ଆସନ୍ତୁ, ତାଙ୍କର ପ୍ରତିକ୍ରିୟା ବି ନେବା। ଆସନ୍ତୁ ଆଜ୍ଞା, କଣ କହିବେ ଆପଣ? ଆପଣଙ୍କର ଝିଅକୁ ଏଠି ବାହା ଦେଇଥିଲେ, ଗତକାଲି ଏତେ ବଡ ଘଟଣା ଗୋଟେ ଘଟିଗଲା, ଏକ ଲୋମହର୍ଷଣକାରୀ ଘଟଣା ଘଟିଗଲା। ତିନି ତିନିଟା ଆପଣଙ୍କର ଝିଅ, ଜ୍ୱାଇଁ, ନାତୁଣୀ ସବୁ ମାନେ ମରିଯାଇଛନ୍ତି। କଣ କହିବେ ଆଜ୍ଞା?
ସେ ବିଷୟରେ ଆମେ ତ କିଛି ବି କହିପାରୁନୁ। କିଛି ବି କହିପାରୁନୁ। ଆଗରେ ସବୁ ଭଲ ଥିଲା। ପରଦିନ ବି କଥା ହେଇଥିଲୁ ଝିଅ ସହିତ, ଆଉ କାଲି ଫୋନ ତ କରୁନୁ। କାଲି ଆମର ହାଟ ଥିଲା। କିଛି ବି ଆମେ ଜାଣିପାରୁନୁ ସେ ବିଷୟରେ।
ଆଚ୍ଛା, ଆପଣ ଏଥି ପୂର୍ବରୁ କେତେବେଳେ କଥା ହେଇଥିଲେ ଶେଷ ଥର ପାଇଁ ଆପଣଙ୍କର ଝିଅ ସହିତ କେତେବେଳେ?
ପରଦିନ ଶନିବାର ଦିନ କଥା ହେଇଥିଲୁ ଝିଅ ସହିତ।
କଣ କହୁଥିଲେ ସେ? କିଛି ପାରିବାରିକ ସମସ୍ୟା ଥିଲା କି?
ସେ ବିଷୟରେ କିଛି ଆମେ କଥା ହେଇନୁ।
କିଛି କଥା ହେଇନାହିଁ।
କିଛି ବି କହିବି ନାହିଁ।
ଆଚ୍ଛା, ଆପଣ କଣ ସନ୍ଦେହ କରୁଛନ୍ତି ଏହି ଯୋଉ ଘଟଣା, ଏତେ ବଡ ଘଟଣା ଘଟିଗଲା?
କିଛି ବୁଝିପାରୁନୁ ସେ ବିଷୟରେ।
ଆଚ୍ଛା, ସ୍ୱାମୀ ସ୍ତ୍ରୀଙ୍କ ସହିତ କଣ ଭଲ ସମ୍ପର୍କ ରହିଥିଲା? ମାନେ ଭଲ ଥିଲା।
ସମ୍ପର୍କ ଭଲ ଥିଲା। ହଁ।
ଆଚ୍ଛା, ତାଙ୍କର ଆର୍ଥିକ ଅବସ୍ଥା କଣ ସମସ୍ୟା ଥିଲା କି ସେମିତି କିଛି?
ସବୁ ଭଲ ଥିଲା।
ସବୁ ଭଲ ଥିଲା।
ହଁ, ସବୁ ଭଲ।
ଆଚ୍ଛା, ଆସନ୍ତୁ, ତାଙ୍କର ଭାଇ ଜଣେ ଅଛନ୍ତି।
ତାଙ୍କ ଯିଏ ଲିଙ୍ଗରାଜ ବିଷୟ, ତାଙ୍କ ଭାଇ ବି ଆମ ନିକଟରେ ଅଛନ୍ତି, ବଡ଼ ଭାଇ, ତାଙ୍କୁ ପଚାରିବେ ଆଜ୍ଞା କଣ କହୁଛନ୍ତି। ଆଜ୍ଞା କଣ କହିବେ ଆଜ୍ଞା, ଆପଣ ଯୋଉ ଏତେ ବଡ଼ ଘଟଣା ଘଟିଗଲା, ଆପଣଙ୍କ ଘରେ ତିନି ଜଣ ମରିଗଲେ, କଣ ସନ୍ଦେହ କରୁଛନ୍ତି, କାହିଁକି ଏପରି ଘଟିଲା, ତାଙ୍କର କଣ ଆର୍ଥିକ ସମସ୍ୟା କଣ ଥିଲା କି ସେ ଟେନସନରେ କଣ ଚାପରେ ଥିଲେ କି, କଣ କହିବେ ଆଜ୍ଞା?
ସେମିତି ତ କିଛି ନଥିଲା ସେମିତି ଆଜ୍ଞା। ମୁଁ ଦୋକାନରେ 3ଟା ପର୍ଯ୍ୟନ୍ତ ମୁଁ ଦୋକାନରେ ଅଛି। ସେ ଘରୁ ବାବା ମା ଆସି ତାଙ୍କ ଘରେ ଖାଇଛନ୍ତି, ଆହୁରି ଦୁଇଟା ଘଣ୍ଟେ ଅଧେରୁ 2ଟା ଭିତରେ ଖାଇଛନ୍ତି। ଆହୁରି ଖାଇକିନା ଦୋକାନକୁ ଗଲେ। ଆମ ମା ଆଉ 3ଟା ବେଳକୁ ଦୋକାନରେ ଆସିଲେ। ତାପରେ ମୁଁ ଦୋକାନରେ ବସି ବିରକ୍ତ ହେବାରୁ 4ଟା ବେଳେ ମା କହିଲି, ମା ଚାହା ଟିକେ ଆଣିଦିଅ, ମୁଁ ଟିକେ ପିଇବି ଗଲାକିନି। ମା ଆସିଲେ, ମା ଆସି ଚାହା ଟିକେ କରିଦେବା ପାଇଁ ଆସିଲେ। ତାହେଲେ ସେ କବାଟ ଖୋଲିଲେ, ସେ ଝିଅ ଏତେ ସାନଟା, ସେ କବାଟ ସାଉଣ୍ଡରେ ସେ ବାହାରି ଆସିବ ଆମ ଘରକୁ, ସବୁବେଳେ ଘରେ ବାହାରି ଆସିବ। ମା ଭାବିଲା କଣ କହିଦେଇଥିଲା କଣ ଆସିନି। ତାପରେ ଚାହା ହେଇସାରୁ ତାପରେ ମୁଁ ଝିଅକୁ ଡାକିଦେଲି।
ଅତ୍ୟନ୍ତ ଇଏ ହୃଦୟ ବିଦାରକ ଘଟଣା ଏବଂ ସମସ୍ତଙ୍କୁ ଚକିତ କରିଥିବା ଏ ଘଟଣା, ଯାହାକି ସ୍ଥାନୀୟ ଅଞ୍ଚଳରେ ମଧ୍ୟ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏବେ ବି ସ୍ପଷ୍ଟତା ଏ ପୁରା ଘଟଣା ଉପରେ ଆସିନାହିଁ ଯେ କାହିଁକି ଏ ଚରମ ନିଷ୍ପତ୍ତି ପରିବାର ତରଫରୁ ନିଆଗଲା। ତିନି ତିନି ଜଣଙ୍କର ଶବ ଏବେ ବି ସେ ଘର ଭିତରେ ପଡ଼ି ରହିଛି, ଅପେକ୍ଷା ରହିଛି ସାଇଣ୍ଟିଫିକ୍ ଟିମ୍କୁ। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ରାଜ ସୁବୁଦ୍ଧି, ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଇ ଅଧିକ ସୂଚନା ଦେଉଥିଲେ, ଆଲୋଚନା ବି କରୁଥିଲେ ପ୍ରିୟଜନଙ୍କ ସହିତ। ବହୁତ ବହୁତ ଧନ୍ୟବାଦ।